ମୁଖ୍ୟ କୋଚ୍ ନୁହେଁ, ସିଧାସଳଖ ବିସିସିଆଇ ଦ୍ୱାରାରେ ବରିଷ୍ଠ କ୍ରିକେଟର। 2027 ଦିନିକିଆ ବିଶ୍ୱକପ୍ ରୋଡ୍ ମ୍ୟାପ୍କୁ ନେଇ ଭାରତୀୟ ଦଳର ଅଭିଜ୍ଞ ଖେଳାଳି ଓ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ନିଜର ଭବିଷ୍ୟତ ଓ ଦଳରେ ଭୂମିକା ସ୍ପଷ୍ଟ କରିବା ପାଇଁ ଅନେକ ବରିଷ୍ଠ ଖେଳାଳି ମଧ୍ୟ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ବାଇପାସ୍ କରି ସିଧାସଳଖ ବିସିସିଆଇ ଶୀର୍ଷ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଦଳର ବରିଷ୍ଠ କୋର୍ ଗ୍ରୁପ୍ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର କିମ୍ବା ଚୟନ କମିଟି ସହ ଆଲୋଚନା ନ କରି ସିଧାସଳଖ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିନିକିଆ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଡ୍ରେସିଂ ରୁମ୍ରେ ନିଜର ସ୍ୱତନ୍ତ୍ର ପତିଆରା ଜାହିର କରିବା ସହ ଅଭିଜ୍ଞ ଖେଳାଳିଙ୍କୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଗମ୍ଭୀର ଓ ମ୍ୟାନେଜମେଣ୍ଟ 2027 ବିଶ୍ୱକପ୍ ପାଇଁ ଏକ ଯୁବ ଦଳ ଗଠନ କରିବାକୁ ଚାହୁଁଥିବା ବେଳେ ବରିଷ୍ଠ ଖେଳାଳିମାନେ ନିଜର ସ୍ଥିତିକୁ ନେଇ ଚିନ୍ତିତ ଅଛନ୍ତି। ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ତାରକା 2027 ବିଶ୍ୱକପ୍ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ମାତ୍ର ଚୟନ ପ୍ରକ୍ରିୟାରେ ଅସ୍ପଷ୍ଟତା ଯୋଗୁଁ ଖେଳାଳି ଓ ମ୍ୟାନେଜମେଣ୍ଟ ମଧ୍ୟରେ ଦୂରତା ବଢ଼ିବା ଲାଗିଛି।